ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଧନିଆରେ କରିଦିଅନ୍ତୁ ଏହି ଏକ ଉପାୟ, ଯାହାକି ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖ ଏବଂ ଧନର ସମସ୍ୟା ଥିବ, ତାହା ଦୂର ହୋଇଯିବ। ଯାହାକି ଏହି ଧନିଆ ଆପଣମାନଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେବ ଏବଂ ଆପଣମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ଥିବ ଏବଂ ଋଣଜନିତ ସମସ୍ୟା ଥିବ, ତାହା ସବୁ ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଉପରେ ଧନର ବର୍ଷା ହେବ ଏବଂ ଆପଣମାନେ ଏହି ଉପାୟ କରିବା ଦ୍ୱାରା ଆପଣମାନେ ବନିଯିବେ କୋଟିପତି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ପ୍ରାପ୍ତି ହେବ। ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ବିଜେ କରିବେ ଓ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, 27 ନଭେମ୍ବର ଦିନ ଯାହାକି ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କର ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି, ଯାହାକି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଅତ୍ୟନ୍ତ ଶୁଭର ଦିନ। ଯଦି ଆପଣମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉପାୟ କରିଦିଅନ୍ତି, ଯାହାକି ମାତ୍ର 2ରୁ 4 ମିନିଟ୍ ଏହି ସମୟ ବାହାର କରିଦେଇ ଆପଣମାନେ ଏକ ମୁଠା ଧନିଆରେ ଏହି ଉପାୟ କରିଦିଅନ୍ତି, ଯାହାକି ପ୍ରାଚୀନ କାଳର ଏହି ଉପାୟ, ଯାହାକି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହି ଉପାୟ କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୁଏ ଏବଂ ଆପଣଙ୍କ ଗୃହରେ ଧନର ବର୍ଷା ହୁଏ। ଯାହାକି ଆପଣମାନେ ଏହି ଉପାୟ କରିବା ଦ୍ୱାରା ଆପଣମାନଙ୍କର ଜନ୍ମ ଜନ୍ମାନ୍ତର ଗରିବୀପଣ ଦୂର ହୁଏ ଏବଂ ଆପଣମାନେ ଅତ୍ୟନ୍ତ ଧନୀବାନ ହୋଇଯାଆନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଧନିଆର ଏକ ମହା ଉପାୟ, ଯାହାକି ତନ୍ତ୍ରଶାସ୍ତ୍ରରେ ଲେଖାଯାଇଛି ଏବଂ ମା ଲକ୍ଷ୍ମୀ ଏହି ଉପାୟ କରିବା ଦ୍ୱାରା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ଗୃହକୁ ପ୍ରବେଶ କରନ୍ତି। ଏବଂ ଜାଣିଥିବେ ଆପଣମାନେ, ମହାଲକ୍ଷ୍ମୀ ଘରକୁ ଆସିବା ଦ୍ୱାରା ଆମମାନଙ୍କର ଧନର ମଧ୍ୟ ବହୁତ ଉନ୍ନତି ହୋଇଥାଏ ଏବଂ ଆପଣମାନଙ୍କ ଗୃହରେ ଧନଜନିତ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏହି ଧନିଆରେ ଚମତ୍କାରୀ ଉପାୟ କହିବା ପାଇଁକି ଯାଉଅଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଉପାୟଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଧନିଆରେ ମହା ଉପାୟ, ଯାହାକୁ କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ଧନଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣଙ୍କ ଫାଇଦା ଯେମିତିକି ହେବ, ତ ଆପଣମାନେ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଆପଣମାନେ ନିଶ୍ଚିତ ଭାବରେ ଏହି କାର୍ଯ୍ୟଟି କରନ୍ତୁ, ଦେଖିବେ ଆପଣଙ୍କ ଘରେ ଧନର ବହୁତ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ବେଦ ପୁରାଣରେ ଲେଖାଯାଇଛି କି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ସ୍ୱୟଂ ଧରିତ୍ରୀରେ ବିଜେ କରିଥାନ୍ତି ଏବଂ ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ଧନିଆ ଏବଂ ଏହି ଧନିଆର ଏହି ଉପାୟ ଯେଉଁ ବ୍ୟକ୍ତି କରିଥାନ୍ତି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ, ସେହି ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ହିନ୍ଦୁ ଭାଇ ଭଉଣୀ ହୋଇଥିବେ କିମ୍ବା କୌଣସି ହିନ୍ଦୁ ବ୍ୟକ୍ତିମାନେ ପୂଜା କରୁଥିବେ, ତ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ ଏହି ଦିନ ଧନିଆକୁ ଆଣିକି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତି ଏବଂ ଏହି ଧନିଆକୁ ନେଇକି ନିଜର ଧନ ଥୋଇବା ସ୍ଥାନରେ ରଖିଥାନ୍ତି, କାରଣ ସେମାନଙ୍କର ଧନ ବୃଦ୍ଧି ହେବା ପାଇଁକି ଏହି ଧନିଆକୁ ପୂଜା କରିଥାନ୍ତି, ଯାହାକି ଏହି ଧନିଆର ସିଧା ସମର୍ଥ ମା ଲକ୍ଷ୍ମୀଙ୍କର ହୋଇଥାଏ। ତେବେ ସେହିପରି ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଏହି ଧନିଆରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ମଧ୍ୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, ତନ୍ତ୍ରଶାସ୍ତ୍ରରେ କୁହାଯାଇଛି, ଯେଉଁମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଠିକ୍ ବିଧି ବିଧାନ ଏବଂ ନିୟମରେ ଠିକ୍ ସମୟରେ ଏହି ଧନିଆର ପ୍ରୟୋଗ କରିଥାନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହୋଇଥାଏ ଏବଂ ସେମାନଙ୍କୁ ସ୍ୱୟଂ ମା ଲକ୍ଷ୍ମୀ ଧନର ଦେବୀ ଧନରେ ଭରି ଦିଅନ୍ତି। ଏବଂ ତାପରେ ଆପଣମାନେ ନିଜ ଜୀବନରେ ଦେଖିବେ ଆପଣଙ୍କ ଜୀବନ କେମିତି ଚମତ୍କାର ହୋଇଯାଏ। ଏବଂ ସେହିପରି ଏହି ଉପାୟ କରିବା ଦ୍ୱାରା ଆପଣମାନେ ନିଜ ଜୀବନରେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହିଁଥାନ୍ତି, ସେହି କାର୍ଯ୍ୟରେ ଆପଣମାନେ ପ୍ରତ୍ୟେକ ଥର ସଫଳ ଲାଭ କରନ୍ତି ଏବଂ ଆପଣମାନଙ୍କ ଜୀବନରେ ଧନର ବର୍ଷା ହେବ, ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଧନିଆର କିଛି ଚମତ୍କାରୀ ଉପାୟ, ଯାହା କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ଘରୁ ତେବେ ଦର୍ଶକ ବନ୍ଧୁ, ପ୍ରଥମ ଉପାୟଟି କରିବା, ଯାହାକି ଆପଣମାନଙ୍କର ଧନ ଅଯଥାରେ ବିନର୍ଭୟ ହେଇଯାଉଛି ଏବଂ ଆପଣମାନଙ୍କର ଧନ ସଞ୍ଚିତ ହୋଇକି ରହୁନାହିଁ କିମ୍ବା ଆପଣମାନଙ୍କର ଧନର କୌଣସି ବୃଦ୍ଧି ହେଉନାହିଁ। ଏଥିପାଇଁ ଆପଣମାନେ କ'ଣ କରିବେ, ଚାଲନ୍ତୁ ଜାଣିବା ସେହି ପ୍ରଥମ ଉପାୟ, ଯାହାକି ଆପଣମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତ୍ର ସମୟରେ କିଛି ଧନିଆ ନିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଗୁଆ ଘିଅର ଦୀପ ଜାଳିକି ବସନ୍ତୁ ଏବଂ ସେହି ସ୍ଥାନରେ ଏହି ଧନିଆକୁ ନେଇ ଏକ ଲାଲ କପଡ଼ାରେ ପୁଟୁଳିଟିଏ ବନାନ୍ତୁ ଏବଂ ଏହି ପୁଟୁଳିକି ନେଇକି ଆପଣମାନେ ଯେଉଁ ଜାଗାରେ ଧନ ଥୋଉଛନ୍ତି, ସେହି ଜାଗାରେ ନେଇକି ଏହି ଧନିଆର ପୁଟୁଳିକି ରଖିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେତେ ସବୁ ଧନର ସମସ୍ୟା ଥିଲା କିମ୍ବା ଆପଣମାନଙ୍କର ଧନ ସଞ୍ଚିତ ହୋଇକି ରହୁନଥିଲା, ତାହା ସବୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଯାହାକି ଏହି କାର୍ଯ୍ୟଟି କରିବା ଦ୍ୱାରା ଆପଣମାନଙ୍କର ଧନ ସଞ୍ଚିତ ହୋଇକି ରହିଥାଏ ଏବଂ ଆପଣମାନଙ୍କର ଧନର ମଧ୍ୟ ବୃଦ୍ଧି ହୋଇଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଲକ୍ଷ୍ମୀଙ୍କ ପାଖରେ ଆପଣମାନେ ଯେବେ ବି ଯେକୌଣସି ଉପାୟ କିମ୍ବା ପୂଜା କରନ୍ତି, ସେହି ସମୟରେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟି ନିଶ୍ଚିତ ଭାବରେ ବୋଲିବେ, ଓମ୍ ଲକ୍ଷ୍ମୀ ଦେବୀ ହିଁ ନମଃ। ଯାହାକି ଏହି ମନ୍ତ୍ରଟି ଉଚ୍ଚାରଣ କରିକି ଆପଣମାନେ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ସଫଳ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ଏହି ମନ୍ତ୍ରଟି ଆପଣମାନଙ୍କୁ 11 ଥର ଜପ କରିବା ଦ୍ୱାରା ଆର ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଉପାୟ। ତ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ଶୁକ୍ର ଗ୍ରହ ମଜବୁତ ଥାଏ, ସେମାନଙ୍କର ଆର୍ଥିକ ଅବସ୍ଥା କେବେ ହେଲେ ବି ଖରାପ ହୁଏନି। ତ ଚାଲନ୍ତୁ ସେହି ଉପାୟ କରିବା, ଯାହାକି ଶୁକ୍ର ଗ୍ରହ ମଜବୁତ କରିବା ପାଇଁକି ଏବଂ ଆପଣମାନଙ୍କ ଜୀବନରେ କେବେ ହେଲେ କି ଆର୍ଥିକ ସମସ୍ୟା ଆସିବ ନାହିଁ କି ଆପଣମାନଙ୍କୁ କୌଣସି ଲୋନ୍ କରଜର ସାମ୍ନା କରିବାକୁ ପଡ଼ିବ ନାହିଁ। ଏବଂ ସେହିପରି ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାଏ, ସେହି ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ ଏବଂ ପ୍ରତ୍ୟେକଟି ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏବଂ ସେହିପରି ଏହି ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ରହିଥାଏ ଏବଂ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ଧରିତ୍ରୀ ଉପରେ ବିଜେ କରିଥାନ୍ତି। ଏବଂ ଏହି ଦିନ ଯଦି ଆପଣମାନେ ଏହି ଏକ ମୁଠି ଧନିଆର ଏହି ଉପାୟ କରିଦିଅନ୍ତି, ତାହେଲେ ମାନନ୍ତୁ ଆପଣଙ୍କର ଶୁକ୍ର ଗ୍ରହ ବହୁତ ମଜବୁତ ହୋଇଯାଏ, ଯାହାକି ଆପଣମାନଙ୍କୁ ନିଜର ଜୀବନରେ କେବେ ହେଲେ ବି ଧନର ସମସ୍ୟା ହୁଏ ନାହିଁ ଏବଂ ଆପଣମାନେ କେବେ ହେଲେ ବି ଲୋନ୍ କରଜରେ କେବେ ବି ଭାଗିଦାର ହୁଅନ୍ତି ନାହିଁ। ଆପଣମାନଙ୍କର ଅର୍ଥର ବହୁତ ବୃଦ୍ଧି ହୁଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣମାନଙ୍କୁ ସେହି ଉପାୟଟି ବତେଇବା, ଯାହାଦ୍ୱାରା କି ଆପଣଙ୍କ ଶୁକ୍ର ଗ୍ରହ ବହୁତ ମଜବୁତ ହେବ ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କ ଜୀବନ ଅତ୍ୟନ୍ତ ପରିବର୍ତ୍ତନ ହେବ, ଯାହାକି ଆପଣମାନଙ୍କ ଜୀବନରେ କେବେ ହେଲେ ବି ଆର୍ଥିକ ସମସ୍ୟା ଆସିବ ନାହିଁ। ତେବେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃ କାଳରୁ ଆପଣମାନେ ସ୍ନାନ ଆଦି କରିକି ଆପଣଙ୍କ ଘର ପାଖରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ ଏବଂ ନିଜ ସାଥିରେ ଧନିଆର ଏକ ମୁଠା ଏକ ଲାଲ କପଡ଼ାରେ ବାନ୍ଧିକି ନେଇକି ଯିବାର ଅଛି ଏବଂ ଆପଣମାନେ ମା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଗୁଆ ଘିଅର ଦୀପ ଜଳାଇବେ ଏବଂ ସେହି ଧନିଆର ପୁଟୁଳିକୁ ମା ଲକ୍ଷ୍ମୀଙ୍କର ଡାହାଣ ପାଦରେ ଛୁଆଇବେ ଏବଂ ଆପଣମାନେ ସେହି ଡାହାଣ ପାଦରେ ଛୁଆଇକି ନିଜର ମସ୍ତକରେ ଲଗାଇକି ସେହି ଧନିଆର ପୁଟୁଳିକି ନିଜ ଘରକୁ ଆଣିବେ। ଏବଂ ଆପଣମାନେ ନିଜର ଯେଉଁ ସ୍ଥାନରେ ଆଲମିରା ହଉ କିମ୍ବା ଟ୍ରଙ୍କ ବାସ୍କ ହଉ, ଯେଉଁଠାରେ କି ଆପଣମାନେ ନିଜର ଧନକୁ ସଞ୍ଚିତ କରିକି ରଖୁଛନ୍ତି, ସେହି ସ୍ଥାନରେ ସେହି ପୁଟୁଳିକୁ ରଖିବେ, ଯାହାଦ୍ୱାରା କି ଆପଣମାନଙ୍କର ଧନର କେବେ ହେଲେ ବି ଅଭାବ ହେବନି ଏବଂ ଆପଣମାନଙ୍କର ଧନର ଆହୁରି ଅତ୍ୟନ୍ତ ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ଯାହା ଉପରେ ଶୁକ୍ର ଗ୍ରହ ଅଧିକ ମଜବୁତ ହୋଇଥାଏ, ସେହି ବ୍ୟକ୍ତିଙ୍କ ଘରେ କେବେ ହେଲେ ବି ଧନର ଅଭାବ ହୁଏ ନାହିଁ। ଏବଂ ସେହିପରି ବି ମନେ ରଖନ୍ତୁ, ଏହି ପୁଟୁଳିକୁ ଆପଣମାନେ ନିଜର ଠାକୁର ଘରେ ମଧ୍ୟ ରଖିପାରନ୍ତି। ଠାକୁର ଘରେ ବି ରଖିବା ଦ୍ୱାରା ବି ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ରୁହନ୍ତି ଏବଂ ଆପଣଙ୍କ ଶୁକ୍ର ଗ୍ରହ ମଧ୍ୟ ବହୁତ ମଜବୁତ ହୋଇଥାଏ, ଯାହାଫଳରେ କି ଆପଣମାନଙ୍କ ଜୀବନରେ କେବେ ହେଲେ ବି ଧନର ସମସ୍ୟା ରୁହେନି ଏବଂ ଆପଣମାନଙ୍କର ଆର୍ଥିକ ଆହୁରି ଅଧିକ ଷ୍ଟ୍ରଙ୍ଗ ହୁଏ, ଯାହାକି ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ଧନର ସମସ୍ୟା ମଧ୍ୟ ଦୂର ହୋଇଥାଏ, ଯାହାକି ମା ଲକ୍ଷ୍ମୀଙ୍କର ଏବଂ ଭଗବାନ ନାରାୟଣଙ୍କର ଅତ୍ୟନ୍ତ ଶୁଭ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଧନିଆର ସଠିକ ଭାବରେ ନିୟମରେ ପୂଜା କରିକି ଆପଣମାନଙ୍କର ନିଜର ଟଙ୍କା ଥୋଇଥିବା ଜାଗାରେ ଏବଂ ଆପଣଙ୍କ ଠାକୁର ଘରେ ଯଦି ରଖିଦିଅନ୍ତି, ତାହେଲେ ଜାଣନ୍ତୁ କି ଆପଣମାନଙ୍କର ଭାଗ୍ୟ ବଦଳିଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ଏହି ନିୟମକୁ ନିଶ୍ଚିତ ଭାବରେ କରନ୍ତୁ। ଏହି ଧନିଆରେ ଏହି ଛୋଟ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଉପାୟ ଗୁଡ଼ାକ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।